ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ସକାଳଠୁ ଆପଣମାନେ ଦେଖିପାରୁଥିବେ ଯେ ମନ୍ତ୍ରୀସ୍ତରରେ ଅଦଳ ବଦଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ସବୁଠାରୁ ବଡ଼ କଥା ଯେ ଶିକ୍ଷାମନ୍ତ୍ରୀଙ୍କର ନାମ ମଧ୍ୟ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି। କିଛି ଦିନ ପୂର୍ବରୁ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଥିବେ ଯେ ବିଭିନ୍ନ ଆପଣଙ୍କର ଯେଉଁ ଆପଣଙ୍କର ରହିଥିଲା ନ୍ୟୁଜ୍ ଚ୍ୟାନେଲ୍ ବା ନ୍ୟୁଜ୍ ଆପଣଙ୍କର ପେପରରେ ଆସିଥିଲା ଯେ ମନ୍ତ୍ରୀସ୍ତରରେ ଅଦଳ ବଦଳ ହେବ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଦେଖନ୍ତୁ, ଯାହାକି ଆପଣଙ୍କର ପ୍ରଥମରେ ରହିଛନ୍ତି ଦେଖନ୍ତୁ ଚିଫ୍ ମିନିଷ୍ଟର ଆପଣଙ୍କର ନବୀନ ପଟ୍ଟନାୟକ, ଯାହାକି ଦେବୀ ପ୍ରସାଦ ମିଶ୍ରଙ୍କୁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଓଡ଼ିଶାର ଅର୍ଥ ବିଭାଗ ଦିଆଯିବାର ସମ୍ଭାବନା ଅଛି। ତାପରେ ଆପଣ ଯଦି ଦେଖିବେ, ତାହେଲେ ଦେଖନ୍ତୁ ଆପଣଙ୍କର ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି Agricultural and Fish and Animals Resource Development, ଅର୍ଥାତ୍ ଆପଣଙ୍କର ଯାହାକି କୃଷି ବିଭାଗ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦିଆଯାଉଛି। ପ୍ରତାପ ଦେବ ଆପଣଙ୍କର ରହୁଛନ୍ତି ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ତଥା ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଆପଣଙ୍କର ରହୁଛନ୍ତି ପ୍ରତାପ ଦେବ। ଆପଣମାନେ ଜାଣନ୍ତି ଯେ ଯେକୌଣସି ନିଯୁକ୍ତି ପୂର୍ବରୁ ମନ୍ତ୍ରୀସ୍ତରରେ ଅଦଳ ବଦଳ ହୁଏ। ତେଣୁ ଆପଣଙ୍କର ଆସନ୍ତା ଆଉ ଅଳ୍ପ ଦିନ ପରେ ଆପଣଙ୍କର ଦେଖିବେ ଆପଣମାନଙ୍କର ଯାହାକି ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ଆସିବାକୁ ଯାଉଛି, ତାକୁ ନଜିର ରଖି ଆପଣଙ୍କର ଦେଖନ୍ତୁ ଯାହାକି ମନ୍ତ୍ରୀସ୍ତରରେ ଅଦଳ ବଦଳ ହେବାକୁ ଯାଉଛି। ବଦ୍ରିନାରାୟଣ ପାତ୍ର ଆପଣଙ୍କର Health and Final Welfare Workers, ଆପଣଙ୍କର ଯାହାକି ପ୍ରୀତିରଞ୍ଜନ ଘଡ଼େଇ ଆପଣଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ, ଆପଣଙ୍କର ଯାହାକି ରହିଛି ଦେଖନ୍ତୁ ରୁଦ୍ରପ୍ରତାପ ମହାପାତ୍ର ଟୁରିଜିମ୍ ଆଣ୍ଡ କଲଚର, ଆପଣଙ୍କର ବିକ୍ରମ ଆରୁଖ ବା ବିକ୍ରମ କେଶରୀ ଆରୁଖ, ଯାହାକି ପୂର୍ବରୁ ଚର୍ଚ୍ଚା ହେଉଥିଲା ତାଙ୍କୁ ଶିକ୍ଷା ପଦବୀ ମିଳିବ, କିନ୍ତୁ ଆପଣଙ୍କର ଯାହାକି ରହିଛି ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ ଟୁକୁନି ସାହୁ ଯିଏ ରହିଛନ୍ତି ଆପଣଙ୍କର ତାଙ୍କୁ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ଆପଣଙ୍କର ଦିଆଯାଉଛି। ସେମିତି ଆପଣ ଯଦି ଦେଖିବେ, ଏଇଠି ଆପଣ ଦେଖନ୍ତୁ ଲେଖାଯାଇଛି ରୋହିତ ପୂଜାରୀ, ଯାହାକୁ କି ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆପଣଙ୍କର ଦିଆଯାଉଛି। ସେମିତି ବାସନ୍ତୀ ହେମ୍ବ୍ରମକୁ ଦିଆଯାଉଛି Schedule Caste, Schedule Tribe Development, Minority and Backward Class Welfare। ତ ଆପଣଙ୍କର ଅନୁସୂଚିତ ଜାତି ଜନଜାତିର ଡେଭଲପମେଣ୍ଟ ପାଇଁ ଆପଣଙ୍କର ବାସନ୍ତୀ ହେମ୍ବ୍ରମକୁ ଆପଣଙ୍କର ଯାହାକି ପଦବୀ ମିଳିବାକୁ ଯାଉଛି। ତେବେ ଏହି ମେସେଜଟି ବାରମ୍ବାର ସବୁ ଜାଗାରେ ଭାଇରାଲ ହେଉଛି। ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଥିଲା ଯେ ସାର୍, ଦୟାକରି କୁହନ୍ତୁ ଏଇ ମେସେଜର ସତ୍ୟତା କେତେ ରହିଛି? ତେବେ ଦେଖନ୍ତୁ, ମୋଷ୍ଟ ପ୍ରୋବାବଲି ଏହାର ସତ୍ୟତା ରହିଛି ଏବଂ ଆପଣମାନେ ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ମଧ୍ୟରେ ଯଦି ମନ୍ତ୍ରୀସ୍ତରରେ କିଛି ପରିବର୍ତ୍ତନ ଆସୁଛି, ତାହେଲେ ଅଫିସିଆଲି ଲେଟର ମଧ୍ୟ ଆସିଯିବ ଏବଂ ଅଫିସିଆଲ ଲେଟର ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚାର ବିଷୟ ଯାହାକି ଆଗ ଧାଡ଼ିରେ ଆପଣଙ୍କର ଶିକ୍ଷା ମନ୍ତ୍ରୀ ପଦବୀ ଆପଣଙ୍କର ଯାହାକି ରହିଛନ୍ତି, ଆପଣ ଦେଖନ୍ତୁ ଯାହାକି ଆପଣଙ୍କର ଆଗୁଆ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ରହିଛନ୍ତି ପୂଜାରୀ, ଯାହାଙ୍କର ନାଁ ହେଉଛି ରୋହିତ ପୂଜାରୀ। ତ ରୋହିତ ପୂଜାରୀ ଯିଏକି ଆପଣଙ୍କର ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ନିଶ୍ଚିତ ରୂପରେ ମନ୍ତ୍ରୀସ୍ତରରେ ଯଦି ଅଦଳ ବଦଳ ହେଉଛି, ଶିକ୍ଷାମନ୍ତ୍ରୀଙ୍କର ଯଦି ପରିବର୍ତ୍ତନ ହେଉଛି, ନିଶ୍ଚିତ ରୂପରେ ଯେଉଁ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ଆପଣଙ୍କର ବିଶେଷ କରି କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହୋଇପାରେ, ଯେଉଁ ଚର୍ଚ୍ଚା ନିଶ୍ଚିତ ରୂପରେ ତାହା ସଫଳ ହେବ। ତେବେ ଆମର କର୍ତ୍ତବ୍ୟ ରହୁଛି ସବୁବେଳେ ନିରପେକ୍ଷ, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେବା। ତେଣୁ ଏହି ନ୍ୟୁଜ୍ଟି ଆପଣମାନେ ସବୁ ଜାଗାରେ ଏତେ ମାତ୍ରାରେ ଭାଇରାଲ ଯେ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ଯେ ସାର୍, ଦୟାକରି ବାସ୍ତବରେ କୁହନ୍ତୁ କ'ଣ ଠିକ୍ କ'ଣ ଭୁଲ। ଆଉ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଯଦି ଅଫିସିଆଲି କିଛି ଭିଡ଼ିଓ ବା ପ୍ରୋଭାଇଡ଼ ଆସୁଛି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତେବେ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀଙ୍କର ନାଁକୁ ନେଇ ଯେଉଁ ଚର୍ଚ୍ଚା ରହିଛନ୍ତି, ସେ ହେଉଛନ୍ତି ଆପଣଙ୍କର ଯାହାକି ରୋହିତ ପୂଜାରୀ। ତେଣୁ ଆଶା ରଖୁଛି ଆଜିର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।